ବଡ଼ବିଲ ପୌରପାଳିକା ପକ୍ଷରୁ ୱାର୍ଡ ନମ୍ବର 3 ଠାକୁରାଣୀରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ପଦାର୍ଥ ଓ ବଣ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ହୋଇଥିବା ବେଳେ ବର୍ଷା ଋତୁର ଆଗମନରେ ବିଭିନ୍ନ ସ୍ଥାନରେ ପାଣି ଜମି ଡେଙ୍ଗୁ ଓ ମ୍ୟାଲେରିଆ ଭଳି ମହାମାରୀ ରୋଗ ବ୍ୟାପିଥାଏ, ଯାହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆଜି ବଡ଼ବିଲ ପୌରପାଳିକା ଅନ୍ତର୍ଗତ 3 ନମ୍ବର ୱାର୍ଡ ଠାକୁରାଣୀଠାରେ ବଡ଼ବିଲ ପୌରପାଳିକା ଓ ଆର୍ସେଲର ମିତ୍ତଲ ପକ୍ଷରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବଡ଼ବିଲ ପୌରପାଳିକା ଓ ଆର୍ସେଲର ମିତ୍ତଲ କମ୍ପାନୀ ପକ୍ଷରୁ ଆୟୋଜନ କରାଯାଇ କିପରି ଏହି ମହାମାରୀକୁ ନିଜଠୁ ଦୂରେଇ ରଖି ସୁରକ୍ଷିତ ରହିବେ, ଏ ଦିଗ ପ୍ରତି ଉପସ୍ଥିତ କର୍ମୀମାନେ ଲୋକମାନଙ୍କୁ ସଚେତନ କରାଇବା ସହ ଅଞ୍ଚଳରେ ମଶା ମାଛିଙ୍କୁ ଦୂରେଇ ରଖିବା ପାଇଁ ତେଲ ସିଞ୍ଚନ କରାଇବା ସହ ଅଞ୍ଚଳରେ ଲୋକଙ୍କୁ ମଶାରୀ ମଧ୍ୟ ବଣ୍ଟନ ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଲୋକଙ୍କ ନାମ ପଞ୍ଜୀକୃତ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ପୌର ଅଧିକାରୀ ଅଭିଷେକ ପଣ୍ଡା, 3 ନମ୍ବର ୱାର୍ଡ ମେମ୍ବର ବବିତାରାଣୀ ମହାନ୍ତ ଓ ଆର୍ସେଲର ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ବବିରାଣୀ ମହାନ୍ତ, ୱାର୍ଡ ନମ୍ବର 2ର କାଉନସିଲର।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜି ଡେଙ୍ଗୁ ଆମର ର କାର୍ଯ୍ୟକ୍ରମ ଥିଲା। ଆଜି ଉଦ୍ଘାଟନ କରୁଛନ୍ତି ଆମର ମିତ୍ତଲ କମ୍ପାନୀ, ତାକୁ ନେଇଛନ୍ତି ତ ସେଇଟା ଉଦ୍ଘାଟନ କଲେ ଆଜି। ଆଉ ଆମର ସାର୍ ଆସିଥିଲେ, ଏକ୍ଜିକ୍ୟୁଟିଭ ସାର୍ ଆସିଥିଲେ, ଆଉ ଆମର ମିତ୍ତଲ କମ୍ପାନୀର ସାର୍ ମାନେ ସମସ୍ତେ ଥିଲେ।
କୋଉ ବାର୍ତ୍ତା ଦିଆଯାଇଛି ଆପଣଙ୍କର ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ଆମର ଡେଙ୍ଗୁର ଯେଉଁ ପ୍ରତିଶ୍ରୁତି ସେଗୁଡ଼ା ଦିଆହେଇଛି। ସଫାସୁତୁରା ରଖିବା, ଡ୍ରେନ୍ ଯେଉଁ ଡ୍ରେନ୍ ଫ୍ରେନ୍ ଗୁଡ଼ାରେ ଆମର ମଶା ଇଏ ଗୁଡ଼ା କରିବା, ସମସ୍ତଙ୍କୁ ସାର୍ ମାନେ ଯେମିତି ସଚେତନ ଦେଇଦେଲେ ଆମର ଯେ ଆଜି ଆମର ଡେଙ୍ଗୁ କାର୍ଯ୍ୟକ୍ରମ ସମସ୍ତେ ଯେମିତି ସଚେତନ ହେଇକି ମଶାରୀ ବାନ୍ଧିକି ଯେମିତି ରହିବା ପାଇଁ, ସମସ୍ତେ ଭଲ ପାଣି ପିଇବା ପାଇଁ ସଚେତନ ଦେଲେ ସାର୍ ମାନେ। ଆଉ ସମସ୍ତଙ୍କୁ ସେଇ ଆଉ ସେମିତି ସଚେତନ ହେଇକି ରହିବାକୁ।